ଗୋଟେ ଯୁଗାଡ଼ ଲଗେଇଲି। ହଳଦୀ ପକେଇଦେଲୁ କି? ଆଜି ହବିଷ ଡାଲମା କରିବା।
ହଁ, ହବିଷ ଡାଲମା ହବ ଆଜି।
ଆଉ ସାଙ୍ଗମାନେ, ଆଜି ବୋଉର ମୋର ପ୍ଲାନିଂ ହେଇଛି, କାର୍ତିକ ମାସ ଯେହେତୁ ଚାଲିଛି, ଆଉ ଗୋଟେ ହବିଷ ଡାଲମା ଆମେ କରିବୁ। ଆଉ ମୁଁ ଯାଉଛି ଶାବଳ ନେଇକି। ଗୋଟେ ଖମ୍ଭୋ ଆଳୁ ଜାଣିଥିବେ ଆପଣମାନେ, ଖମ୍ଭୋ ଆଳୁଟେ ଖୋଳିବି ଆଉ ଦେଖିବେ ଖମ୍ଭୋ ଆଳୁ କ'ଣ କେମିତି ଖୋଳା ହେଉଛି। ଆମ ବାଡ଼ିରେ ଖମ୍ଭୋ ଆଳୁ ଅଛି, ଆଉ ଦେଖିବା ମାନେ ମୁଁ ପାଉଛି ନା ନାହିଁ। ଖମ୍ଭୋ ଆଳୁ ଖୋଳିବାଟା ଆକ୍ଚୁଆଲି ଭାରି କଷ୍ଟ, କିନ୍ତୁ ଦେଖୁଛି ଛୋଟ ଆଳୁ କେଉଁଠି ଯଦି ଥିବ ମୁଁ ଖୋଳିବି, ଆଣିବି। ତାପରେ ଡାଲମାଟା କ'ଣ କେମିତି ହେବ, ଗୋଟେ ବାଡ଼ିଆ ଡାଲମା ହବିଷର, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ଗଛ, ଆଉ ଏଇଠି ଖୋଳିବା ଆରମ୍ଭ କରିବା। ଆଉ ଗୋଟେ ଦେଖିକି ଛୋଟିଆ ଆଳୁଟେ ଖୋଳିବା। ଆଉ ସାଙ୍ଗମାନେ, ଏତିକି ଆଳୁ ଖୋଳା ହେଇକି ହାଲିଆ ଟାଇଟ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆଳୁ କିଛିଟା ଦେଖାଗଲାଣି, ଆଉ କିଛିଟା ଆଳୁ ଖୋଳିବି, ତାପରେ ତାକୁ କାଟିକି ଟିକେ ପାଣି ପୁରେଇକି ଟେକିଦେବି। ଆଉ ନହେଲେ ପୁରା ମୁଁ ଖୋଳି ପାରିବିନି, ବହୁତ ଟାଇମ୍ ଲାଗିଯିବ, ଆଉ ଡାଲମା ବି ହେଇପାରିବନି। ଆଉ ଯିବା, ମୁଁ ଆହୁରି ଖୋଳେ ଆଉ ବାହାର କରେ। ଆଉ ସାଙ୍ଗମାନେ, ଆଳୁ ଏବେ କଟା। ଏବେ ବର୍ତ୍ତମାନ ଆଳୁ ଓ ଦେଖିବ ତ ସାଙ୍ଗମାନେ, ଆଳୁ ଅଧ କେଜି ଖଣ୍ଡ ହେବ। ଆଉ ଏଇଟା ଆଜି ପୁରା ଡାଲମାରେ ପଡ଼ି ପୁରା କଷ ହେବ। ଆଉ ଯିବା, ଆଉ କଟାକଟି କରିକି ରେଡ଼ି କରିବା ସବୁ। ଆଉ ସାଙ୍ଗମାନେ, ନିଜ ବାଡ଼ିରୁ ଖୋଳା ହେଲା ଖୁମ୍ବ ଆଳୁ। ଆଉ ସାଙ୍ଗମାନେ, ମାର୍କେଟରୁ କିଣିକି ଆଣିକି ଖାଇବା ଅଲଗା, ଆଉ ବାଡ଼ିରୁ ଖୋଳି ଖାଇବା ତା ମଜା ଅଲଗା। ଆଉ ଏବେ ଯିବା କଦଳୀ ଆଣିବା, ବନ୍ତଳ କଦଳୀ, ଯାହାକୁ କଞ୍ଚା କଦଳୀ ଆମେ ଖାଏ, ସେଇ କଦଳୀଟା କେଉଁଠି ଗୋଟେ ଦେଖିକି ବାଡ଼ିରୁ ପୁଣି ଯାଇକି ଆଣିକି ଆସିବା। ଏଠି ସାଙ୍ଗମାନେ ଗୋଟେ କଦଳୀ କାନ୍ଦି ଅଛି, କିନ୍ତୁ ଆମେ ହାତ ପାଇବନି। ଏଇଟା ଛୋଟ କାନ୍ଦିଟା ଏଇଠି ଗୋଟେ ହେଇଛି। ଯିବା ସେପଟେ ତଳ ବାଡ଼ିଆରେ ଯଦି ଥିବ ଦେଖିବା। ଆଉ ଏଇଠି ଗୋଟେ କଦଳୀ କାନ୍ଦି ହେଇଛି, ୟା ଦେହରେ ବୋଧେ କିଛି କଦଳୀ ହେଇନଥିବ ଭିତରେ, ଏଇଟାକୁ ନବାନି, ଆଉ କେଉଁଠି ଦେଖିବା। ସାଙ୍ଗମାନେ, ପୁରା କଦଳୀ କାନ୍ଦିଟି ଯଦି କାଟିଦେବା କିଛି ଲାଭ ହେବନି, ସେଥିପାଇଁ ଦେଖିପାରୁଥିବେ ମୁଁ ଗୋଟେ ଯୁଗାଡ଼ ଲଗେଇଲି। ଆଉ ବର୍ତ୍ତମାନ ୟା ଦେହରୁ 3-4ଟା ଖଣ୍ଡେ ମୁଁ କଦଳୀକୁ ତଳକୁ ଗଳେଇବି। ସାଙ୍ଗମାନେ, ଫାଇନାଲି ଯୋଡ଼ାଏ କଦଳୀ ହିଁ ଗଳିଲା, ଆଉ ବେଶୀ କଦଳୀ ମାନେ ହେଇପାରିବନି, କାରଣ ଏ ନଗିରେ ଏଇଟା କଟୁନି। ଯୋଡ଼ାଏ କଦଳୀ ଆମର କାଫି, ଡାଲମାରେ ଜଷ୍ଟ ପଡ଼ିବ ଖାଲି। ଆଉ ପୁରା ସାଙ୍ଗମାନେ ମାନେ ଦେଶୀ ଜିନିଷ ପୁରା ଗଛରୁ ସବୁ ତୋଳା ହେଇକି ଯାଉଛି। ଆପଣମାନେ ଦେଖିବା ଯେ ଡାଲମା ପୁରା ଗୋଟେ ରଡ଼ ଡାଲମା ହେବ। କାର୍ତିକ ମାସରେ ଡାଲମା ସହିତ ଗୋଟେ ମାଡ଼ ହେବ କଷିକି ଆଜି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଏବେ ଆମର ବସିଯାଇଛି ଚୁଲି, ଆଉ ଡାଲମାଟି ଆମେ ଚୁଲିରେ ରୋଷେଇ କରିବା, କାଠ ଜାଳ ଜାଳିକି। ପୁରା ଦେଶୀ ରୋଷେଇ, ଦେଶୀ ଖାଇବା ହେବ। ଆଉ ସାଙ୍ଗମାନେ, ଏପଟେ ଆମର ପରିବା ସବୁ କଟା ହେଇକି ରେଡ଼ି, ଆଉ ଏପଟେ ଫୁଟଣ, କଞ୍ଚା ଲଙ୍କା ସବୁ, ଅଦା ଛେଚା ସବୁ ରେଡ଼ି। ସାଙ୍ଗମାନେ, ପରିବାରେ ଆମର ଦେଶୀ ଆଳୁ, କଖାରୁ ଆଉ ସାରୁ ଆଉ ପୋଟଳ ଗୋଟେ କଟା ହେଇକି ପଡ଼ିଛି। ଆଉ ସାଙ୍ଗମାନେ, 10-15 ମିନିଟ୍ ଖଣ୍ଡେ ପରିବାଟା ସିଝୁ, ତାପରେ ଆ ଦେହରେ ଟିକେ ଛାଡ଼ିବା ଓଉ। ତାପରେ ଆଗକୁ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ କହୁଛି ଗୋଟେ ଗୋଟେ କରି। ଆଉ ଏବେ ସବୁ ପରିବା ଅଧା ସିଝି ଆସିଲାଣି, ଆଉ ଏବେ କଦଳୀଟା ଛାଡ଼ିଦେବା। ମୋ କଦଳୀ କୁଆ କଦଳୀ ପଡ଼ିକି ଏବେ ବୋଉ ଡାଲି ଧୁଆ ଧୁଇ ରେଡ଼ି କର। କଦଳୀଟା ଟିକେ ଜଷ୍ଟ ହେଇଗଲା ପରେ ଡାଲି ଛାଡ଼ିବା। ସାଙ୍ଗମାନେ, ଏବେ ଆମର ଡାଲି ପଡ଼ିଯାଇଛି, ଆଉ ଟିକେ ଘୋରେଇ ଦେବା, ଡାଲିକୁ ସିଝିବାକୁ ଦେବା ଟିକେ। ମୁଁ ବର୍ତ୍ତମାନ ରୋଷେଇ କରୁଛି, ବୋଉ ଆରାମସେ ବସିଛି। ଆଉ ବୋଉ, କ'ଣ ଗ୍ୟାସ୍ ତୋର ବଞ୍ଚେଇଲି, ଚୁଲି ଆଜି ରୋଷେଇ କଲି।
ନା, ଗ୍ୟାସ୍ ଗୁଡ଼ା ରୋଷେଇ କ'ଣ ବନ୍ଦ ହେଲା? ଚୁଲି ରୋଷେଇ ଭଲ ଲାଗିବ।
ଚୁଲି ରୋଷେଇ ଭଲ?
ଆଜିକାଲି ଗ୍ୟାସ୍ ରୋଷେଇ କ'ଣ କରି ଖାଉଛନ୍ତି? ସେତେ ଟେଷ୍ଟି ଅଛି ଚୁଲି ରୋଷେଇ।
ଚୁଲିରେ ଟେଷ୍ଟ ନାଇଁ?
ଆଉ ଆଉ
ଆଁ? ସାଙ୍ଗମାନେ, ବୋଉ ବର୍ତ୍ତମାନ ଚୁଲି ଜାଳୁଛି, ଆଉ ସେ ଚୁଲି ଜାଳେ ଯେହେତୁ ମାଷ୍ଟର, ମୁଁ କହିଲି ତୁ ଚୁଲି ଜାଳେ, ପରିବାଟା ସିଝୁଥାଉ। ଆଉ ବୋଉ, ମୋ ସିଝିଗଲାଣି ପରିବା?
ହଁ, ସିଝିଗଲାଣି।
ଆରେ ହେ ବୋଉ, ତୁ ଏଥିରେ ହଳଦୀ ପକେଇଦେଲୁ କି? ତୁ ହଳଦୀ ପକେଇବୁ ହବିଷ ଡାଲମାରେ? ତୁ ହବିଷ ଡାଲମା ହେଉଛି ଟି? ତୁ ଗୋଟେ ଲୋକ ଏଇଠି ଦେଖୁନ କ'ଣ କଲାଣି।
ଏ ହଳଦୀ ପକେଇ ସାରିଲାଣି, ଏ କ'ଣ କରିବ ମଣିଷ? ସାଙ୍ଗମାନେ, ସକାଳୁ ମଣିଷ ପରିଶ୍ରମ କରି ଆଳୁ ଖୋଳି କଦଳୀ ଛାଣି ଗୁଡ଼ାଏ ଯାତ୍ରା ଗଲେ ହବିଷ ଡାଲମା କରିବ ବୋଲି ତାକୁ 5 ମିନିଟ୍ ବସେଇ ଗଲି ଚୁଲି ଯାଉ, ତା ସିଏ ଡାଲମାରେ ହଳଦୀ ପକେଇ ସାରିଲାଣି। ଏ ବୋଉ, ଆଇଲୁ ଏଡ଼େ ଧନ୍ଦା ଚଲେଇ। ମୁଁ ଏତେ କଷ୍ଟ କରିବାକୁ ଲାଭ କ'ଣ? ହବିଷ ଡାଲମାରେ ହଳଦୀ ପଡ଼ିଗଲାଣି। ମୁଁ କହ ମନା କରୁଛି ବାର ବିନା ହଳଦୀରେ ଡାଲମା ହବ, ତୋର ମନେ ପଡ଼ିଲାନି? ତୁ କାନ୍ଦି ପକେଇଲେ ବସି କୋଉ ଭାବରେ ପକେଇଦେଲୁ?
ବାଉଳାରେ ପକେଇଦେଲି।
ତୁ ଗୋଟେ ଲୋକ। ସେ ହସି ହସି କାନ୍ଦି ପକେଇଲାଣି ଦେଖୁନ ହଳଦୀ ପକେଇ ଦେଇକି। ଆରେ ହବିଷ ତତେ ମନା କରାହେଲା ହଳଦୀ ପକେଇବୁନି, କୋଉ ହିସାବରେ ହଳଦୀ ପକେଇ? କ'ଣ କରିବା? ଏଁ, କ'ଣ କରିବା? ଏଁ, କ'ଣ କରିବା ବର୍ତ୍ତମାନ କହ ତୁ? ସେତେବେଳେ ମୁଁ 5 ମିନିଟ୍ ବାଉଳରେ ପକେଇ ଦେଇଛୁ।
ବାଉଳାରେ ତ ପକେଇ ଦେଇଛି। କାମ ଚଳେଇଦବା।
କାମ ଚଳେଇଦବା ଛତୁ କରିବା ମୁଁ। ହଉ ସାଙ୍ଗମାନେ, ସେ ଲୋକଟା ଜାଣିପାରିଲାନି, ଆଉ ଯାହା ହେଲା ହେଲା। ହବିଷ ଡାଲମାରେ ହଳଦୀ ପଡ଼ିକି ଆମର ହବିଷ ଡାଲମା। ଆଉ ସାଙ୍ଗମାନେ, ଆମେ ତ ଖୁସିରେ ଡାଲମା ଗୋଟେ କାର୍ତ୍ତିକ ମାସରେ କରିକି ହବିଷ ଡାଲମା ଟେଷ୍ଟ କରିଥାନ୍ତୁ, ସେଥିପାଇଁ କରିଥିଲୁ। କିନ୍ତୁ ଯେହେତୁ ହଳଦୀ ପଡ଼ିଯାଇଛି, ତାପରେ ବି ଟେଷ୍ଟ କ'ଣ କେମିତି ହେଉଛି ଦେଖିବା ଆଉ ଖାଇବା, ଆଉ କ'ଣ କରିବା? ଯାହା କରିଛି କରିଛି, ଆଉ ବୁଢ଼ୀ ଲୋକଟା। ଆଉ ସାଙ୍ଗମାନେ, ଆଉ ବର୍ତ୍ତମାନ ହବିଷ ଡାଲମା ତ ଫସର ଫାଟିଗଲା। ଆଉ ବର୍ତ୍ତମାନ ଓଉ ପକେଇଦେବା, ଯାହା ହେଲା ହେଲା। ନା, ଆମେ ଜଷ୍ଟ ଅଳ୍ପ ହଳଦୀ ପକେଇଛି, ବେଶୀ ହଳଦୀ ପକେଇନି। ଆଉ କାମ ଚଳେଇଦେବା, ଆଉ କ'ଣ କରିବା? ଆଉ ଏବେ ସାଙ୍ଗମାନେ ଦେଖିବା ପରିବା କେତେ ବାଟ ସିଝିଲାଣି। ଅଧା ଅଧି ସିଝିଗଲାଣି। ଆଉ ଜଷ୍ଟ 5 ମିନିଟ୍ ଖଣ୍ଡେ ବସେଇକି ତାର ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ମୁଁ ଆପଣଙ୍କୁ ଦେଖାଉଛି ଆଉ ଛୁଙ୍କ କ'ଣ କେମିତି କରିବା। ଆଉ ଆଗ ପଡ଼ିଲା ସାଙ୍ଗମାନେ ଶୁଖିଲା ଲଙ୍କା, ଟିକେ ଗୁଆ ଘିଅ ଦିଆହେଇଛି। ଚୁଲି ଜାଳ ବାହାରକୁ ଜଳି ଯାଉଛି, ଛୋଟିଆ ଚୁଲିଟା ଯେହେତୁ। ଏବେ ପଡ଼ିବ ଜିରା। ବାଃ। ଏବେ ସାଙ୍ଗମାନେ ପଡ଼ିଯାଇଛି ଅଦା, ଜଷ୍ଟ ଟିକେ ଭାଜିବା। ଏବେ ସାଙ୍ଗମାନେ ଛୁଙ୍କଟି ଦେବା, ବେଶୀ ପୋଡ଼ିଦେଲେ ଭଲ ଲାଗିବନି। ଏବେ ହେଉଛି ଡାଲମାରେ ଫୁଟଣ ଯେଉଁ ଫୁଟା ହେଇଥିଲା ସବୁ ଏଇଟା ପଡ଼ିଲା। ଏବେ ଟିକେ ତାକୁ ଘଣ୍ଟା ହେବ, ଜଷ୍ଟ ଟିକେ ଘୋରେଇବା ଦରକାର, କିନ୍ତୁ ବୋଉ ସେ ଟାଇମିଂ ପାଇଲାନି, ଘୋରେଇ ପାଇଲାନି। ବାଃ। ବର୍ତ୍ତମାନ ସାଙ୍ଗମାନେ ଆମର ପ୍ରସ୍ତୁତ ହେଇଯାଇଛି ହବିଷ ଡାଲମା। ତ ହଳଦୀ ପଡ଼ିଯାଇଛି ଯେହେତୁ ଆମେ ତ ହବିଷ ଡାଲମା କହିପାରିବାନି, ଆଉ ସାମାନ୍ୟ ହଳଦୀ ବୋଉ ତା ଦେହରେ ପକେଇ ଦେଇଛି, କିନ୍ତୁ ତଥାପି ଦେଖିପାରୁଥିବେ ବେଶୀ ପକେଇନି, ଜଷ୍ଟ ଟିକେ ନାକୁ ପକେଇଛି। ଆଉ ହବିଷ ଡାଲମା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଖାଇକି ଆପଣଙ୍କୁ କହିବି କ'ଣ କେମିତି ଟେଷ୍ଟ ଲାଗୁଛି, ଯାଇ ଖାଇକି ଟେଷ୍ଟ କରି ଦେଖିବା। ଆଉ ସାଙ୍ଗମାନେ, ଆମର ଟିକେ ଏବେ ଜିରା ଲଙ୍କା ଭାଜିକି ଆଉ ତାକୁ ଚୁନା କରିଦେବା, କାରଣ ହେଉଛି ଜିରା ଲଙ୍କା ବିନା ଡାଲମା ହେଉଛି ଅଧୁରା। ଆଉ ଜିରା ଲଙ୍କା ଟିକେ ଭଜା ହେଇକି ଦିଆହେବ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ରହିବ। ବର୍ତ୍ତମାନ ସାଙ୍ଗମାନେ ଡାଲମାର ସିକ୍ରେଟ୍ ଜିରା ଲଙ୍କା ଚୁନା ଏବେ ଦିଆହେଲା। ସାଙ୍ଗମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ଡାଲମା ଆସି ପହଞ୍ଚି ଯାଇଛି, ହବିଷ ଡାଲମା, ସ୍ପେଶାଲ ଡାଲମା। ଆଉ ତା ସହିତ ଶୁଖିଲା ଲଙ୍କା, ଯେଉଁ ଡାଲମା ଲଙ୍କା, ତାର ଟେଷ୍ଟ ଗୋଟେ ଅଲଗା ରୁହେ। ଆଉ ତାକୁ ଟିକେ ଚକଟା ହେବ। ତା ସହିତ ଆମର, ମୋର ତ ଜାଣିଥିବେ ଫେଭରାଇଟ୍ ଟିକେ ଲେମ୍ବୁ, ଲେମ୍ବୁ ଟିକେ ଚୁପୁଡ଼ା ହେଇକି ଟିକେ ଚକଟା ହେବ। ଆଉ ସାଙ୍ଗମାନେ, ଡାଲମାଟା କ'ଣ କେମିତି ଲାଗୁଛି ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ସାଙ୍ଗମାନେ, ଡାଲମା, ହବିଷ ଡାଲମା ବର୍ତ୍ତମାନ ୟାକୁ ଟେଷ୍ଟ କରିବା, କ'ଣ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି।
କଷ ପୁରା ସାଙ୍ଗମାନେ କଷ ହେଇଛି। ଆଉ ଯେଉଁ ଉଇଟେ ପଡ଼ିଥିଲା, ଖାଇବା ପୁରା ଜବରଦସ୍ତ ହେଇଛି ସବୁ। ସାଙ୍ଗମାନେ, ଆପଣମାନେ ବି ହବିଷ ଡାଲମା କରିକି କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଆଉ ବହୁତ ମଜା ଲାଗିବ ଖାଇବା ପାଇଁ। ସାଙ୍ଗମାନେ, ଏସବୁ ଟୋଟାଲ୍ ଖାଇକି କମ୍ପ୍ଲିଟ୍ କରିଦିଏ, ଭୋକ ବହୁତ ଜୋରସୋର ହେଲାଣି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।